Everyone, welcome back to my YouTube channel. This is the official vlog and hope you all are doing very very good. So ଆଜି ଆମେ ଗୋଟେ ସିରିୟସ୍ ଟପିକ୍ ବିଷୟରେ କଥା ହେବା, ଓକେ, ଯେଉଁଟାକି girls problem, period. Okay, so ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟିକୁ start. So first of all ମୁଁ ଏଇଟା କହିବି କି ଯେତିକି ବି ଝିଅ ପିଲା ଅଛନ୍ତି ଯେଉଁମାନେ ପିରିୟଡ଼କୁ ଲୁଚଉଛନ୍ତି, ଓକେ, ପିରିୟଡ଼କୁ ଲୁଚଉଛନ୍ତି ଆଉ ପିରିୟଡ଼ କାହା ଆଗରେ ସେୟାର କରିପାରନ୍ତି ନା ଘର ଲୋକ ଆଗରେ ନା ବାହାର ଲୋକ ଆଗରେ। ହଁ, ମୋତେ ବି ଲାଜ ଲାଗେ, ହଁ, ମୋତେ ବି ଲାଜ ଲାଗେ, ବଟ୍ ଏଇଟା ଗୋଟେ ଏମିତି ଜିନିଷ ଯାହା ମାନେ ଏଇ ଜିନିଷଟାକୁ କାହାକୁ ବି ଲୁଚେଇବା କଥା ନୁହଁ, କାହିଁକିନା ଏଇଟା ସବୁ ଗର୍ଲସଙ୍କର ସେମ୍ ପ୍ରୋବ୍ଲେମ୍, ରାଇଟ୍? ସୋ ହଁ, ସୋ ଆଜି ଆମେ ପିରିୟଡ଼ ଉପରେ କଥା ହେବା। ସୋ ପିରିୟଡ଼ ଟାଇମ୍ରେ ଆମକୁ ବହୁତ ମାନେ କ'ଣ କହିବେ, ପିରିୟଡ଼ ଇରେଗୁଲାର ହେଇଯାଏ ଆମର, ଲାଇକ୍ you know date ଘୁଞ୍ଚିଯାଏ, ଯେଉଁଟା କୁହନ୍ତି ଡେଟ୍ ଘୁଞ୍ଚିଯାଏ ଆମର, ଡେଟ୍କୁ ଡେଟ୍ ଆମର ଯେଉଁଟା ପିରିୟଡ଼ଟା ହୁଏନି। ଏସବୁ ମାନେ ଯଦି ନ ହୁଏ ଠିକ୍ସେ, ଆମର ଯେତେବେଳେ ମାନେ ଡେଲିଭରି ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ। ଓକେ, ମୁଁ ଯେଉଁଟା ଶୁଣିଛି ବହୁତ ପ୍ରୋବ୍ଲେମ୍ ହୁଏ। ସୋ ମୋର ବି ହୁଏ, ମୋର ବି ଟାଇମ୍ ଘୁଞ୍ଚି ଯାଉଥିଲା, ମୁଁ ବି ଠିକ୍ ଟାଇମ୍ରେ ପିରିୟଡ଼ ମୋର ହେଉନଥିଲା। ଏଇ ଜିନିଷକୁ ଧରିକି ମୁଁ ବହୁତ ଟେନସନ୍ରେ ଥିଲି, ବହୁତ ହି ବହୁତ ଟେନସନ୍ରେ। ଆଉ ଆପଣମାନେ ବି ଅଛନ୍ତି, ହଁ ନା? ଯେତେବେଳେ ପିରିୟଡ଼ ବହୁତ ଲେଟ୍ ହେଇଯାଏ, ମାନେ ଆମେ ଏମିତି ତ ହୁଏନି କି ମାନେ କଣ୍ଟିନ୍ୟୁସ୍ ବି ହୁଏନି କି ମାସକୁ ଥରେ, କାହାର 2 ମାସକୁ ଥରେ ହୁଏ, କାହାର ନା 3 ମାସକୁ ଥରେ ହୁଏ, କାହାର ନା ବନ୍ଦ ହେଇଯାଏ ପୁଣି ଷ୍ଟାର୍ଟ ହେଇଯାଏ, କାହାର କାହାର ମାନେ ପୁରା ଟୋଟାଲି ନନ୍ଷ୍ଟପ୍ଲି କଣ୍ଟିନ୍ୟୁସଲି ଚାଲେ। ଆଉ ଯଦି ବନ୍ଦ ହେଇଯାଉଛି ପିରିୟଡ଼ ଯେତେବେଳେ ହେଉଛି, ସେତେବେଳେ ବହୁତ ସାରା ଆମର ଫ୍ଲୋ ହେଉଛି, ରାଇଟ୍? ଏତେ ସାରା ପ୍ରୋବ୍ଲେମରେ ଆମେ ମାନେ ରହିଯାଉଛେ ଝିଅ ପିଲାମାନେ। ସୋ ଆଜି ଗୋଟେ ମୁଁ ବହୁତ ବଢ଼ିଆ ଆପଣମାନଙ୍କୁ ଜିନିଷ କହିବି ଯେଉଁଟାକି ମୁଁ ଫେସ୍ କରିଛି। ୟେସ୍, ମୋର ବି ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ମୋର ଇରେଗୁଲାର ଥିଲା ପିରିୟଡ଼। ଆଉ ହଁ, ମୋତେ ବି ବହୁତ କ୍ରାମ୍ପ ଆସୁଥିଲା ଯେତେବେଳେ ମୁଁ ପିରିୟଡ଼ ହେଉଥିଲା, ବହୁତ କ୍ରାମ୍ପ ଆସୁଥିଲା, ପେଟ ବହୁତ ହି ପେନ୍ ହେଉଥିଲା। ମାନେ ମୁଁ କହିବି ପାରିବିନି, ମୁଁ ତ ଚକୋଲେଟ୍, ମୋ ବେଡ଼୍, ମୋ ପିଲୋ, ବାସ୍ ଏତିକି ହିଁ ମାନେ ମୋତେ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ଆଉ ମୋର ଡେଟ୍କୁ ଡେଟ୍ ବି ହେଉନଥିଲା। ସୋ ଏତେ ସାରା ପ୍ରୋବ୍ଲେମ୍ରେ ମୁଁ ଯେତେବେଳେ ଥିଲି, ସୋ ମୋର ଗୋଟେ ଫ୍ରେଣ୍ଡ ମୋତେ ଗୋଟେ ସଜେଷ୍ଟ କଲା ଗୋଟେ ଟନିକ୍। ସେଇଟା ହେଉଛି ଏଇ ଟନିକ୍, ଯେଉଁଟାକି ନମାୟାର ଲାଇଫ୍ ସାଇନ୍ସ। ଏଇଟା ଇରେଗୁଲାର ପିରିୟଡ଼୍ସ ପାଇଁ ଗୋଟେ ଟନିକ୍। ଏଇଟାକୁ ଆମେ ଦିନକୁ ଆଟଲିଷ୍ଟ ଦୁଇଥର, ଆମେ ସକାଳେ ବି ଖାଇପାରିବା, ସନ୍ଧ୍ୟାରେ ବି ଖାଇପାରିବା, କିଛି ନାହିଁ। ଏଇଟା ବହୁତ ହି ବଢ଼ିଆରେ ମିଳିଯିବ ଆପଣମାନଙ୍କୁ, ଏମିତି କିଛି ଦେବ, ତାପରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ଆର MRP ପଡ଼ୁଛି ମାତ୍ର 500 ଟଙ୍କା ଆଣ୍ଡ ବହୁତ ହି ବଢ଼ିଆ, ବହୁତ ସାରା ଆୟୁର୍ବେଦିକ ଜିନିଷ ଗୁଡ଼ା ମିଶିଛି, ମାନେ ବହୁତ କିଛି ମିଶିଛି ଆଇରେ। ସୋ ମୋତେ ତ ବହୁତ ଭଲ ଲାଗେ ଆକୁ। ମୁଁ ଆର ଏମିତି ମାନେ ଗୋଟେ ଡବା ମୁଁ ଗୋଟେ 3ଟା କି 4ଟା ଅଲରେଡ଼ି ମୁଁ ଇଏ କରିସାରିଛି। ଆଉ ମୁଁ ଯେତିକି ବି ମୋ ଫ୍ରେଣ୍ଡସ୍ମାନଙ୍କୁ ହେଲା, ମୋ ଘର ଲୋକଙ୍କୁ ହେଲା, ଯାହାକୁ ବି ହେଲା, ମୁଁ ଏଇଟା ହିଁ ସଜେଷ୍ଟ କରୁଛି। ସୋ ଆପଣମାନେ ଯଦି ମାନେ ଆପଣ କିଛି ପିରିୟଡ଼ ପ୍ରୋବ୍ଲେମରେ ଅଛନ୍ତି ଆଣ୍ଡ ଆପଣମାନଙ୍କୁ ଯଦି କିଛି ପିରିୟଡ଼ ଡେଟ୍ ଘୁଞ୍ଚି ଯାଉଛି, ଆପଣମାନଙ୍କର ଡେଟ୍କୁ ଡେଟ୍ ହେଉନାହାନ୍ତି, ଇରେଗୁଲାର ହେଇଯାଉଛି ଆଉ ପିରିୟଡ଼୍ସ ପରେ ବହୁତ ପେନ୍ ହେଉଛି, ସୋ ଆପଣଙ୍କୁ କିଛି ବି ଟେନସନ୍ ନେବାର ନାହିଁ। ଆପଣ ଡକ୍ଟରଙ୍କୁ ପଚାରନ୍ତୁ, ଡକ୍ଟର ବି କହିଦେବେ କି ଏଇଟା ବହୁତ ହି ବଢ଼ିଆ, ଯେଉଁଟାକି ନମାୟାର। ଆପଣମାନେ ଆକୁ ମୋର ଡେସ୍କ୍ରିପସନ୍ ଲିଙ୍କରୁ ବି ଯାଇକି ଅର୍ଡ଼ର କରିପାରିବେ। ଆର ମାନେ ଏଇଟା ପକେଟ୍ ଫ୍ରେଣ୍ଡଲି ରହୁଛି, ଯେଉଁଟାକି 500 ଟଙ୍କା, ମାତ୍ର 500 ଟଙ୍କା। ଆଉ ଏଇଠି ବହୁତ କିଛି ରହୁଛି, ଦାରୁ ହଳଦୀ, ଲାଲ ଚନ୍ଦନ, ତାପରେ ବହୁତ କିଛି ବହୁତ କିଛି। ସୋ ଆପଣମାନେ ଆକୁ ଆଣିପାରିବେ। ଓଷକ ରହୁଛି, ସବୁ କିଛି ରହୁଛି, ବହୁତ ସାରା ଆୟୁର୍ବେଦିକ ପ୍ରଡ଼କ୍ଟସ୍ ଏଥିରେ ମିଶିଛି, ତାପରେ ଯାଇକି ଏଇ ଟନିକ୍ଟା ତିଆରି ହେଇଛି। ଆଉ ହଁ, ମାନେ ମୁଁ ନର୍ମାଲି ଆଗରୁ ବି ଗୋଟେ ମାମା ମୋତେ ଖୁଆଇଥିଲା ଆଣିକି 4-5ଟା ମେଡ଼ିସିନ, ତାର ସ୍ମେଲ୍ ବହୁତ ହି ଅଜୀବ ଥାଏ, ମୋତେ ଭଲ ଲାଗେନି ଖାଇବା ପାଇଁ। ବାକି ଏଇଟା ନୁହଁ, ଏଇଟା ବହୁତ ହି ବଢ଼ିଆ ଅଛି। ମୁଁ ଟ୍ରାଏ କରିସାରିଲିଣି ଅଲରେଡ଼ି, ମାନେ ବହୁତ ସାରା ଟ୍ରାଏ କରିସାରିଲିଣି। ମାନେ ଏଇଟା ହିଁ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରିଛି ଆଣ୍ଡ ଜଷ୍ଟ ୱାଓ, ମୋତେ ବହୁତ ହି ଭଲ ଲାଗିଲା। ସୋ ଆପଣମାନେ ଯଦି କିଛି ପ୍ରୋବ୍ଲେମରେ ଏମିତି ଅଛନ୍ତି, ତାହେଲେ ବିଲକୁଲ ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ନମାୟା ଲାଇଫ୍ ସାଇନ୍ସ ଇରେଗୁଲାର ପିରିୟଡ଼ ଏଇ ଜିନିଷଟାକୁ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ ଆଉ ଆପଣମାନଙ୍କ ପ୍ରୋବ୍ଲେମ୍ ଆଉ ଆପଣମାନଙ୍କର ବିଗ୍ ଟେନସନ୍କୁ ହଟାନ୍ତୁ। ସୋ ଆଜିର ଥିଲା ଏତିକି ଡିସ୍କସନ୍। ମୁଁ ତ ବହୁତ ଦିନ ହେଲାଣି ୟୁଜ୍ କରୁଛି ଆଉ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା DMs ଆସିଥିଲା କି ପିରିୟଡ଼କୁ ତୁମେ କେମିତି ସାମ୍ନା କରୁଛ, ଗୋଟେ ଭିଡ଼ିଓ ବନେଇକି ଦିଅ।
ମୋତେ ବହୁତ ସାରା ଆସିଥିଲା। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି କାହାକୁ ଲୁଚଉଛନ୍ତି ୟା ଏଇ ଜିନିଷ ଭିତରେ ଲାଜ କରୁଛନ୍ତି, ତାହେଲେ କିଛି ବି ଲାଜ କରିବା ଦରକାର ନାହିଁ। ମାନେ କାହିଁକିନା ସମସ୍ତଙ୍କୁ ଏଇଟା ଜଣା, ସମସ୍ତଙ୍କୁ ଅବଭିୟସଲି ଏଇଟା ଗୋଟେ ନର୍ମାଲ୍ ଜିନିଷ, ଏଇଟା କିଛି ବି ମାନେ ଗୋଟେ ଲୁଚିବା କଥା ନାହିଁ। ସୋ ମୁଁ ତ କେବେ ଲୁଚାଇନି, ଆଉ ଆପଣମାନଙ୍କୁ ପ୍ରିଫର୍ କରୁଛି ଏଇ ଜିନିଷ କେବେ ବି ଲୁଚାନ୍ତୁନି, ନହେଲେ ଆପଣମାନେ ବହୁତ ହି ପ୍ରୋବ୍ଲେମ୍ରେ ଫସିପାରିବେ ଆମର ଯେତେବେଳେ ଡେଲିଭରି ଟାଇମ୍ ରୁହେ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡ଼ର କରନ୍ତୁ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଛି ଝିଅ ପିଲାମାନଙ୍କୁ, କିଛି ବି ଯଦି ମୁଁ ଆପଣମାନଙ୍କର ହେଲ୍ପ କରିଛି, ପୁଅ ହଉ କି ଝିଅ ହଉ, ପୁଅ ପିଲାମାନଙ୍କୁ ବି କହୁଛି, ଏଇଟା କିଛି ବି ଜିନିଷ ନୁହଁ, ଏଇଟା ନର୍ମାଲ୍। ସୋ ଆପଣମାନେ ସେୟାର କରନ୍ତୁ ଆପଣମାନଙ୍କର ଭଉଣୀମାନଙ୍କୁ, ବହୁତ ହି ଭଲ ଜିନିଷ। ସୋ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ, ସମସ୍ତଙ୍କୁ ମାନେ ମୁଁ କହୁଛି କି ଆପଣମାନଙ୍କର ଯଦି ମୁଁ ଟିକେ ବି ହେଲ୍ପ କରିଛି, ଗୋଟେ ଲାଇକ୍ ଦେଇଦେବେ ଆଉ ଗୋଟେ କମେଣ୍ଟ ଦେଇଦେବେ। ସାଇଡ଼୍ରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛି, ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି ଥିଲା। Thank you so much, bye bye.